ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ଭିଜିଟ୍ କରେଇବି ହାଇଦ୍ରାବାଦର ବଡ଼ ଗଣେଶ, जो इसको हिंदी में बोलते हैं बड़ा गणेश। बड़ा गणेश बोले तो कोई भी आप କିଏ ବି ଜାଣିଯିବ। ତ ଆପଣଙ୍କୁ ମୁଁ ଟୁର୍ କରେଇବି ବଡ଼ ଗଣେଶ, ଯାହା ହାଇଦ୍ରାବାଦର ଖୈରତାବାଦ ଏରିଆରେ ହେଉଛି। 69 ଇୟର୍ ହେଲାଣି କଣ୍ଟିନ୍ୟୁ ତାଙ୍କେ ପ୍ରତ୍ୟେକ ବର୍ଷ ଗଣେଶ ପେଣ୍ଡାଲ କରୁଛନ୍ତି। ବହୁତ ଫେମସ୍ ଅଛି ହାଇଦ୍ରାବାଦ, ବାକି ଇଣ୍ଡିଆରେ ବି ଫେମସ୍ ଅଛି। ସେ ଗଣେଶ ଆସୋସିଏସନ୍, ଗଣେଶ ଯେଉଁ ଅର୍ଗାନାଇଜେସନ୍ ଅଛି, ବହୁତ ଫେମସ୍। ସେ ବଡ଼ା ଗଣେଶ ବୋଲିକି ବଡ଼ା ଗଣେଶ ବହୁତ ଫେମସ୍ ଅଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଯାହାକି ବହୁତ ସୁନ୍ଦର। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଆପଣଙ୍କୁ ମୁଁ ବଡ଼ ଗଣେଶ ଦେଖେଇବି, ଯାହାକି ତା ହାଇଟ୍ ହେଉଛି 72 ଫୁଟ। ତ ବହୁତ ବଡ଼ ମୂର୍ତ୍ତି, ବହୁତ ବଡ଼ ଗଣେଶଙ୍କ ବହୁତ ବଡ଼ ମୂର୍ତ୍ତି ଗୋଟେ।
ବର୍ତ୍ତମାନ ଆମେ ବସ୍ରେ ବସି ପଡ଼ିଲେ। ଏବେ ଆମେ ବଡ଼ ଗଣେଶ ଆପଣଙ୍କୁ ମୁଁ ଦର୍ଶନ କରିବି, ଯାହା ଖୈରତାବାଦ ହାଇଦ୍ରାବାଦରେ ପ୍ରତ୍ୟେକ ବର୍ଷ ପାଳିତ ହେଉଛି। 72 ଫୁଟର ଗଣେଶ ମୂର୍ତ୍ତି, ଗଣେଶ ଭଗବାନଙ୍କ ମୂର୍ତ୍ତି। ତ ବର୍ତ୍ତମାନ ଆମେ ବସ୍ ବସି ପଡ଼ିଲେ। ତ ପାଖାପାଖି ଗୋଟେ 20 ମିନିଟ୍ ଲାଗିବ। ମୁଁ ଜୋରରେ ମୁଁ ନାନକରାମଗଡ଼ିଆରୁ ଯାଉଛି, ତ 20 ମିନିଟ୍ ଲାଗିବ। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ କଣ୍ଟିନ୍ୟୁ କର। ଏବେ ବର୍ତ୍ତମାନ ଆମେ ମେଟ୍ରୋ ଟ୍ରେନ୍ ବସି ପଡ଼ିଲେ। ଏ ଦେଖିପାରୁଥିବେ, ପୁରା ମେଟ୍ରୋ ଷ୍ଟେସନର ଭ୍ୟୁ। ଯେଉଁ ମେଟ୍ରୋ ଷ୍ଟେସନର ମୁଁ ଯେଉଁ ଗ୍ଲାସ୍ ଲାଗି ସେଇବେଳେ ମୁଁ ଭିଡ଼ିଓ ନେଇଛି। ଦେଖିପାରୁଥିବେ, ହାଇଦ୍ରାବାଦ ସହର କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କୁ। ବହୁତ ସୁନ୍ଦର ସହର ହାଇଦ୍ରାବାଦ ସହର। ଆପଣ କେବେ ଆସନ୍ତୁ, ବୁଲନ୍ତୁ। ହାଇଦ୍ରାବାଦ ସହରରେ ବହୁତ ବୁଲିବା ଜାଗା ଅଛି। ଦେଖିପାରୁଥିବେ ସୁନ୍ଦର ଭ୍ୟୁ, ଯେଉଁ ମେଟ୍ରୋ ଷ୍ଟେସନରେ ମୁଁ ଟ୍ରାଭେଲ୍ କଲି ଆଜି। ତ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗା ଦେଖନ୍ତୁ, ମାନେ ଗ୍ରୀନ୍ ପୁରା ସିଟି, ବହୁତ କ୍ଲିନିଂ ସିଟି। ତ ଆପଣ କେବେ ବି ଆସନ୍ତୁ ହାଇଦ୍ରାବାଦ, ବୁଲନ୍ତୁ। ବର୍ତ୍ତମାନ ଆମ ବଡ଼ ଗଣେଶ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲେ। ଦେଖିବା ଲୋକ କେଉଁଭଳି ଗହଳି ଅଛି, ଭିଡ଼ ଅଛି। ବହୁତ କ୍ରାଉଡ଼ ଥିଲେ, ତ କ୍ରାଉଡ଼ ଭିତରେ ଆମକୁ ଯିବାକୁ ପଡ଼ିଲା। ଏମିତିକି ଲାଇନ୍ ବି ଲଗାଇବାକୁ ପଡ଼ିଛି ଯେ ଭଗବାନ ଦର୍ଶନ କରି ଯିବା ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ହାଇଦ୍ରାବାଦ ପୋଲିସ ଓ ସ୍ଥାନୀୟ ପ୍ରଶାସନ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ତ ଆପଣଙ୍କୁ ଡିସିପ୍ଲିନ୍ ମାନିବାକୁ ପଡ଼ିବ। ଯେଉଁ ବି ନିୟମ କାନୁନ ଅଛି, ତାକୁ ଆପଣ ଫଲୋ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ବଡ଼ ଗଣେଶଙ୍କୁ ଆପଣଙ୍କୁ ମୁଁ ଦର୍ଶନ କରାଇବି। ବହୁତ ସୁନ୍ଦର ଭଗବାନଙ୍କ ମୂର୍ତ୍ତିଟି। ଆପଣ କେବେ ଆସନ୍ତୁ ଏଇ ଟାଇମ୍ରେ, ଗଣେଶ ପୂଜା ଟାଇମ୍ରେ ହାଇଦ୍ରାବାଦ। ଆପଣ ଏଇଠି ମାର୍କେଟିଂ କରିପାରିବେ, କୌଣସି ସପିଂ ବି କରିପାରିବେ। ଘରକରଣା ସାମାନ, ପୂଜା ସାମାନ, ଏଭ୍ରିଥିଙ୍ଗ is available. ତ ଆପଣ ସପିଂ ବି କରିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। पूरा मार्केट है, दिखाऊंगा कितने बड़ी मूर्तियाँ हैं। और गवर्नमेंट, यहाँ का स्थानीय पुलिस की तरफ से अच्छी इंतज़ाम किया गया है। देख सकते हो, बहुत अच्छा जगह है। मैं आपको दर्शन कराऊंगा भगवान जी का। आप देख सकते हो, मार्केट बहुत भीड़ है, मार्केट बहुत भीड़ है। सब दर्शन के लिए आए हैं भगवान जी का। कंटिन्यू करो वीडियो।
एकदन्ताय एकाक्षराय नमः। निर्विकाराय गजकर्णकाय नमः। गणाध्यक्षाय गूढगुल्फाय नमः। मृत्युञ्जयाय मूषिकवाहन नमः। एकदन्ताय एकाक्षराय नमः। निर्विकाराय गजकर्णकाय नमः। गणाध्यक्षाय गूढगुल्फाय नमः। मृत्युञ्जयाय मूषिकवाहन नमः।
कितना क्राउड है। आपको दर्शन प्रसाद प्रसाद लगाना है तो आपको लाइन में खड़ा हो सकते हो। लाइन लगा हुआ है, लाइन लगा है भगवान जी के लिए। वर्ल्ड में सबसे बड़ी मूर्ति है जो हैदराबाद में है, देख सकते हो। आप मेरे जरिए भगवान जी का दर्शन कर सकते हो। बहुत सुंदर मूर्ति, क्या बोल, जितने भी बोलूँ शब्द कम है। इतना बड़ी मूर्ति है, शायद इंडिया में, वर्ल्ड में कहीं नहीं मिलेगा, बस हैदराबाद में आपको मिलेगा। देख सकते हो, हैदराबाद का सबसे फेमस बड़ी मूर्ति है गणपति बाबा का। 72 फुट की मूर्ति है, बहुत बड़ी मूर्ति है। देख सकते हो कितना क्राउड है, पूरा भीड़ है। देख सकते हो। ଆପଣ ଦେଖିପାରୁଥିବେ ଭଗବାନଙ୍କର ବହୁତ ସୁନ୍ଦର ମୂର୍ତ୍ତି। ହାଇଦ୍ରାବାଦରେ ଏଇ ବଡ଼ ଗଣେଶ କହିଲେ ପୁରା ଇଣ୍ଡିଆରେ ଫେମସ୍। ତ ଆପଣ କେବେ ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ବଡ଼ ବଡ଼ ଗଣେଶଜୀଙ୍କ ଆଶୀର୍ବାଦ ନିଅନ୍ତୁ। 69 ଇୟର୍ସ ହେଲା, ପ୍ରତ୍ୟେକ ବର୍ଷ ଏଭଳି ଆୟୋଜନ ହେଉଛି ଖୈରତାବାଦ ଏରିଆରେ ହାଇଦ୍ରାବାଦର। ତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଗଭର୍ଣ୍ଣମେଣ୍ଟ, ସ୍ଥାନୀୟ ପୋଲିସ ଭଲ ଆରେଞ୍ଜମେଣ୍ଟ କରିଛି। ତ ଲୋକ ବି ବହୁ ଏବେ କ୍ରାଉଡ଼ ନାଇଟ୍ ରାତି ହେଇଗଲେ ବହୁତ କ୍ରାଉଡ଼ ଆସୁଛନ୍ତି ଦେଖିବା ପାଇଁ। ତ ଦେଖିପାରୁଥିବେ କିଭଳି ସୁନ୍ଦର ଦେଖାଯାଉଛି। ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଏଠି ଆପଣଙ୍କୁ ଭଗବାନଙ୍କର ଆପଣ।